Hello my dear friend, ଦେଖ, ଆମ କୋଚିଂରେ ଏବେ ଚାଲିଛି, ପିଆଜ କଟା ଚାଲିଛି, ଆଳୁ କଟା ଚାଲିଛି, ରସୁଣ ଛଡ଼ା ଚାଲିଛି। ଆଉ ଆଚ୍ଛା, ପିଆଜ ଛଡ଼େଇଛ? ଆଚ୍ଛା, ପିଆଜ ଛଡ଼ା ହେଇଛି। ଆଉ
ପିଆଜ ଯିଏ ଛଡ଼େଇବ ସେ କାନ୍ଦିବ।
କାନ୍ଦିବ।
ଏତିକି ଛଡ଼େଇକି କ୍ଲିୟର କରିଦେଇଛୁ। ଆଉ ବାକି ସବୁ ଅଛି ଆଉ।
ତ କ'ଣ ହବ ଆଜି? କ'ଣ ହେଉଛି ଆଜି? କ'ଣ ତମର?
ଫିଷ୍ଟ ହଉଛି ଆମର। ଚନ୍ଦ୍ର ଦାସ ଆଉ ଅଜିତ ସାର୍ଙ୍କର ଚାକିରି ହେଇଯାଇଛି, ସେଥିଲାଗି।
ଆଚ୍ଛା, ହଉ।
ସେଇ ଖୁସିରେ।
ଝିଅ, ତମେ କ'ଣ କରୁଛ?
ଚିକେନ ଭାତ।
ଚିକେନ ଭାତ, ସାଲାଡ଼, ପାମ୍ପଡ଼। ପାମ୍ପଡ଼।
ଆଜ୍ଞା।
ଦେଖିବା ବାକି ପିଲାମାନେ କ'ଣ କରୁଛନ୍ତି। ଆରେ ପିଲା, ତୁମେ କ'ଣ କରୁଛ? ଗୀତ ବଜାଉଛ? ଖାଲି ନାଚୁଛ ନା ଖାଲି ଗୀତ ବଜାଉଛ? ତମ ରୋଷେଇ କେଉଁଠି ହେଉଛି? ରୋଷେଇ କେଉଁଠି ହେଉଛି? ସେପଟେ। ଆଚ୍ଛା, ଏବେ ଆରମ୍ଭ ବି ଏଯାଏ ହେଇନି, ପାଣି ବସିଛି, ତାପରେ ଆରମ୍ଭ ହେବ ବୋଧେ, ଭାତ ଆରମ୍ଭ ହେବ ପ୍ରଥମ।
ଏଠି ସାଲାଡ଼ ପ୍ରସ୍ତୁତ ଚାଲିଛି, ଦେଖିପାରୁଥିବେ, କାକୁଡ଼ି କଟା ଚାଲିଛି, ଏପଟେ ଧଣିଆ ପତ୍ର। ବର୍ତ୍ତମାନ ଫିଷ୍ଟର ପିଆଜ ପଡ଼ି ସାରିଲାଣି। ତ ପିଲାମାନେ ନିଜେ ପ୍ରସ୍ତୁତ କରୁଛନ୍ତି ତାଙ୍କର ଖାଦ୍ୟ। ଦେଖିପାରୁଥିବେ, ଏଠି ପିଲାମାନେ ସବୁ ଠିଆ ହେଇଛନ୍ତି, ତାଙ୍କ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି। ତାପରେ କ'ଣ ହେବ? କ'ଣ ହେବ? ଚିକେନ୍ ହେବ। କେମିତି ନିଜେ କରୁଛ ନା କିଏ ତୁମକୁ ସହଯୋଗ କରୁଛନ୍ତି? ନିଜେ କରୁଛ। ଆଉ ଇଏ କ'ଣ ପଡ଼ିଲା ଏବେ? ପିଆଜ ପରେ କ'ଣ ହେବ?
ମସଲା ପଡ଼ିବ।
ମସଲା ପଡ଼ିବ, କଷା ହେବ। ହାଁ, ଦେଖିବା କଷା ହେଇସାରିଲା ପରେ କେମିତି କଷାଟା ଲାଗୁଛି, ତାକୁ ଟିକେ ଟେଷ୍ଟ କରିବା। ତମ ହାତ ରନ୍ଧା ରୋଷେଇ ଆମକୁ କେମିତି ଲାଗୁଛି ଟିକେ ଖାଇବା ପ୍ରଥମ ଥର ପାଇଁ, ନା କ'ଣ? କ'ଣ ଏତେ ପିଆଜ ପକେଇଛ? କେତେ ଚିକେନ୍ ଆଣିଛ କି? 12 କେଜି। ବାବା! ତ ଚାଲନ୍ତୁ ଦେଖିବା, ଚିକେନ୍ କଷା ସରୁ, କେମିତି ଟେଷ୍ଟ ହେଇଛି, ଖାଇକିଲେ ସିନା ଜାଣିପାରିବା। ଚାଲ। ହେଇଯାଇଛି ନା କ'ଣ? ସେ ବି ଗୋଟେ ଖୁସି ଅଛି ନା?
ନା, ମୁଁ ଏଇଟା କରିପାରିବି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ, ଭିଜିବାରେ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ଶ୍ରାବଣ।
ଉଡୁଛି ଅଳପ, ବଢୁଛି ବେଶୀ।
ପ୍ରଥମ ପ୍ରେମର
ପ୍ରଥମ ଚିଠି ଲେଖୁଛି ଅଳପ, ପଢୁଛି ବେଶୀ।
କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ। ଆହା, କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ, ଏଠି ନୂଆ ନୂଆ। ପ୍ରେମ ଚଢ଼େଇର
ସବୁଥର ପରି ଏଥର ମଧ୍ୟ ଫିଷ୍ଟ ହେଉଛି, କିନ୍ତୁ ଆମ ଫିଷ୍ଟର ମୁଖ୍ୟ ଭୂମିକା ରହେ ଆମ ଚନ୍ଦ୍ରଭାନୁ ସାର୍ଙ୍କର। କିନ୍ତୁ ଆଜି ପିଲାମାନେ ମିଶିକି ତାଙ୍କର ଚିକେନ୍ କଷା ଜାରି ରଖିଛନ୍ତି। ସୋ ଯିବା ଚନ୍ଦ୍ରଭାନୁ ସାର୍ଙ୍କ ପାଖକୁ। ତ ସାର୍ କ'ଣ କହୁଛନ୍ତି, ଆଜି ଦିବସରେ ସାର୍ଙ୍କୁ କେତେ ରିଲାକ୍ସ ଟିକେ ମିଳିଛି, ପିଲାମାନେ କେମିତି ସବୁ ପ୍ରିପାରେସନ୍ କରୁଛନ୍ତି? ଚନ୍ଦ୍ରଭାନୁ ସାର୍, ପ୍ଲିଜ୍। ସାର୍ ପୁରା ବସିଛନ୍ତି, ଥକି ଯାଇଛନ୍ତି, ଅଳ୍ପ ବହୁତ କାମ।
ନାଇଁ, ଆଜି କିନ୍ତୁ ଥକି ପାରିବେ ନାହିଁ। ଆଜି ଦିନକୁ ମୁଁ ବହୁତ ଏନ୍ଜୟ କରୁଛି, କାରଣ ଆଜିର ଯେଉଁ ଫିଷ୍ଟଟା ହେଇଛି ତିନୋଟି କାରଣ ପାଇଁ ହେଇଛି। ଦୁଇଟି କାରଣ ହେଲା ଏକା ପରିକା ଚନ୍ଦ୍ରଭାନୁ ଗୁରୁଜୀ ଆଉ ଅଜିତ ଗୁରୁଜୀଙ୍କର ଚାକିରି ହେଇଛି। ତୃତୀୟ କାରଣ ହେଲା ଆମର ସଞ୍ଜୟ ସାରଙ୍କର ବୈବାହିକ ସମ୍ପର୍କ ଯେଉଁ ଜୀବନଟି ଆରମ୍ଭ ହେଇଛି, ତାକୁ ନେଇ ଆଜି ଫିଷ୍ଟଟି ହେଉଛି। କିନ୍ତୁ ମୁଁ ତ ପ୍ରତିଥର ରୋଷେଇ
ଭାଉଜ ଆସିବେନି? ଭାଉଜ ଆସିବେନି?
ବୁଝିବା, ସକାଳେ ଦେଖିବା ଆଉ।
ହଉ, ଭାଉଜ ଟିକେ ଇନଫର୍ମ କରିଦେବ।
ହଁ, ଭାଉଜ ଜାଣିଛନ୍ତି, ଭାଉଜ ଦଉଛନ୍ତି ଆଉ।
ଏଇ ବ୍ଲଗ ମାଧ୍ୟମରେ ଭାଉଜ ଶୁଣିବେ, ଜାଣିବେ। ଭାଉଜଙ୍କୁ ବ୍ଲଗ ମାଧ୍ୟମରେ ଆମେ ଏଇଠୁ ନମସ୍କାର ଜଣାଉଛୁ। ସବୁ ଭାଉଜ ଏ ବ୍ଲଗ ଦେଖିବେ ଏବଂ ଆମ ବ୍ଲଗଟାକୁ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଆମ ବ୍ଲଗରେ।
ନାଇଁ ନାଇଁ ସାର୍, ମୁଁ ଭାଉଜଙ୍କୁ ନମସ୍କାର ଜଣାଉଛି। ହେଲା।
ଏଇଠି ଭାଇ ଆମର ଠିଆ ହେଇଛନ୍ତି।
ମୋର ସରିନି ସାର୍, ମୋର ସରିନି, ମୋ କଥା ମୋର ସରିନି sir.
Do it.
ସରିନି ମୋ କଥା।
Do it! Come on, kill me! I'm here! Come on! Do it now! Kill me!
ହଁ ସାର୍, ଆଉ କ'ଣ ରହିଗଲା?
ମୋର କଥା ରହିଗଲା କ'ଣ, ଏଥର କିନ୍ତୁ ମୋ ହାତ ଯାଇନି। ଦୁଇଟା ପିଲାଙ୍କୁ ମୁଁ ଟ୍ରେନିଂ ଦେଉଛି, ସେମାନେ ଏଥର କରିବେ।
ବାବା!
ମାନେ ଯେମିତି କଳା ସଂସ୍କୃତିକୁ ଯଦି ଗୋଟିଏ ପିଢ଼ି ଜାବୁଡ଼ିକି ରଖେ, କିଛି କ'ଣ ଇଏ ହେଇପାରିବ କି? ପ୍ରସାର ପ୍ରଚାର ହେଇପାରିବ କି? ପିଢ଼ି ପରେ ପିଢ଼ି ତାହା ଚାଲିବା ଦରକାର। ତେଣୁକରି ମୁଁ ପରବର୍ତ୍ତୀ ମୋ ଛାତ୍ରମାନଙ୍କୁ କହୁଛି, ଆଗାମୀ ଦିନ ଯେମିତି ସେ 100 ଜଣଙ୍କ ପାଇଁ ସେ କ'ଣ କରିପାରିବେ ନା ସେ ଯେମିତି ପ୍ରସ୍ତୁତ କରିପାରିବେ।
ତ ଚିକେନ କଷା ଚାଲିଛି। ମସଲା ସବୁ ଠିକ୍ ଅଛି? ଆରେ, ଚିକେନ ମସଲା ସବୁ ଠିକ୍ ଅଛି ଚିକେନ? ଓକେ। ପାଣି ବହୁତ ବାହାରିଲାଣି ବୋଧେ ନା? ଆଉ ପାଣି ସବୁ ମରିବ ନା? ଟୋଟାଲ ପାଣି ମରିଲେ ତାପରେ ଯାଇକି ଆମର ଆଳୁ ପଡ଼ିବ ନା କ'ଣ? ଯାଅ, ଆମର ଦୁଇଟି ପିଲା ତାଙ୍କ ଲାଗି ପଡ଼ିଛନ୍ତି ଚିକେନ କଷାରେ। ଯେମିତି ଚନ୍ଦ୍ରକାନ୍ତ ସାର୍ କହିଲେ, ଯାହା ହଉ, ପଛକୁ ପଛ ପିଲାମାନେ ଅଛନ୍ତି, ସବୁ କାମରେ ଧୁରନ୍ଧର। ଅଳ୍ପ ବହୁତ ହଉ, ନିଜେ ରୋଷେଇ କରି ନିଜେ ତ ଖାଇପାରିବେ ନା?
ନା, ଭୁଲ, ପୁରା ଭୁଲ।
ଆଉ କ'ଣ ଠିକ୍?
ଅଳ୍ପ ବହୁତ କ'ଣ, 100 ଜଣ ପିଲାଙ୍କ ପାଇଁ ସେମାନେ ରୋଷେଇ କରୁଛନ୍ତି 12 13 କିଲୋ ଚିକେନ, ତା ସହିତ ଅନ୍ୟାନ୍ୟ ଆଇଟମ୍।
ନା, ଅଳ୍ପ ନା, ବହୁତ ବହୁତ ଠିକ୍, ବହୁତ ବହୁତ।
ଅଳ୍ପ କହିବେ।
ନା, ବହୁତ ବହୁତ।
ମୁଁ ଆଜି ହାତ ହିଁ ଦେଇନି, ତେଣୁ ମୁଁ ହେଲା ସେଥିଲାଗି ଗାମୁଛା ମୋ ବେକରେ ମୁଁ ତାକୁ ଦେଇଦେଇ ଦେଖୁନାହାନ୍ତି।
ହଁ। ଏ ଚାଲୁ ଚାଲୁ, ଆଗକୁ ଚାଲୁ ଚାଲୁ, ଖାଇଲେ ଜଣା ପଡ଼ିବ କେମିତି ଟେଷ୍ଟ ହେଇଛି। ତ ଚାଲୁ, ତମ ହାତ ରୋଷେଇ କେମିତି ଆମକୁ ଲାଗୁଛି ଜାଣିବା, ଖାଇଲେ ଆମେ ଜାଣିବୁ, ଖାଲି ଦେଖିଲେ ହବନି। ଆପଣମାନେ ବି ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଖାଇଲା ବେଳେ ଦେଖିବେ କେମିତି ଲାଗୁଛି, ଟେଷ୍ଟ କେମିତି ଅଛି ନା କ'ଣ। ଚିକେନଟା କେମିତି ହେଇଛି? ଭଲ ହେଇଛି? ସତରେ ଭଲ ଲାଗୁଛି? ଖାଇଚାଲ, ଖାଇଚାଲ। ଗୁଲୁଗୁଲା ଭଲ ଲାଗୁଛି? ବଢ଼ିଆ ଲାଗୁଛି। ଆଜି ସେ ବଡ଼ ଭାଇମାନେ ରୋଷେଇ କରିଥିଲେ, ଆମେ କହିଲୁ କେମିତି ଦେଖା ତ ଯାଉଛି ବହୁତ ସୁନ୍ଦର, ତମେମାନେ ଖାଉଛ, ଭଲ ହେଇଛି? ହେଁ, ଆରେ ଭଲ ହେଇଛି? ଓ ହିରୋ, ଭଲ ହେଇଛି? ହେଁ, ଭଲ ଲାଗୁଛି? ଏଇ ତମ ସାମ୍ନାରେ ସେ ଭାଇ ଅଛନ୍ତି, ଏଇ ପ୍ରିପେୟାର କରୁଛନ୍ତି, ଏଇ ଠିଆ ହେଇଛି, ଦେଖିପାରିଲ ସୋନୁ ଭାଇ। ଆଜି ସୋନୁ ଭାଇର ଅବଦାନ ବହୁତ ଚିକେନ ତରକାରୀ କରିବାରେ। ହଁ, ବହୁତ ବଢ଼ିଆ ହେଇଛି ତ, ସୁନ୍ଦର। ହଁ, ଟେଷ୍ଟି। ହଁ, ଏସ୍, ଖାଇଦିଅ ଖାଇଦିଅ।
ଖାଇବାଟା କେମିତି ହେଇଛି? ସତରେ ଭଲ ଲାଗୁଛି।
ଖାଦ୍ୟଟା କରିଛନ୍ତି କିଏ ଜାଣିଛ? କିଏ କରିଛନ୍ତି? ଚନ୍ଦ୍ରକାନ୍ତ ଗୁରୁଜୀ ଏଥର କରିନାହାନ୍ତିନି।
ଏଥର କରିଛନ୍ତି ଆଶୁତୋଷ ଭାଇ ଆଉ ଅକ୍ଷୟ ଭାଇ।
ଦି ଭାଇ, ତମ ବଡ଼ ଭାଇ ଦି ଜଣ କରିଛନ୍ତି। ଭଲ ଲାଗୁଛି ତ? ହଉ, ଠିକ ଅଛି, ଖାଇଦିଅ ଖାଇଦିଅ।
ଦେବି ଦେବି ଗୁଲଗୁଲା ଭାତ ଖାଇବି।
ଭଲ ହେଇଥିଲା, ଭଲ ହେଇଛି। ଆରେ ଭଲ ହେଇଛି, ରାଗ ହେଇଯାଇଛି। ଆଉ ଭଲ ହେଇଛି। ଛୁଆମାନେ କରିଛନ୍ତି, ଦି ଜଣ ମିଷ୍ଟର ସେଫ୍। ଭଲ ହେଇଛି, ବଢ଼ିଆ ହେଇଛି। ସେମାନେ କରିଛନ୍ତି।